ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀ ମାତୃମୀରାରବିନ୍ଦ। ସମତା ମଣ୍ଡଳ ଅନ୍ତର୍ଗତ ଡିଭାଇନ୍ ଫ୍ୟାମିଲି ପାଠଚକ୍ରରେ ସାମିଲ ହୋଇଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ତାପସ ଭାଇ ଆପଣଙ୍କୁ ସୂଚନା ଦେଇସାରିଛନ୍ତି ଯେ ଆମେ ରିଏଲି ରାଜ ଆଇଡ଼ିରେ ସମତା ଜୋନ୍ ଡିଭାଇନ୍ ଫ୍ୟାମିଲି ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଏହି ପାଠଚକ୍ର କାର୍ଯ୍ୟକ୍ରମରେ ପ୍ରତ୍ୟେକ ମାସର ଶେଷ ରବିବାର, ସରି, ପ୍ରଥମ ରବିବାର, ପ୍ରତ୍ୟେକ ମାସର ପ୍ରଥମ ରବିବାର ଏହି ସମୟରେ ଆମେ ଶ୍ରୀ ଅରବିନ୍ଦଙ୍କ ରଚିତ ଗ୍ରନ୍ଥ ଏସେଜ୍ ଡିଭାଇନ୍ ଆଣ୍ଡ ହ୍ୟୁମେନ୍, ଯାହା Complete Works of Sri Aurobindo volume 12, ସେଇ ଗ୍ରନ୍ଥଟିରୁ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ହୋଇଥିବା ପ୍ରବନ୍ଧ ଗୁଡ଼ିକର ଆଲୋଚନା କରୁଛୁ। ପ୍ରବନ୍ଧ ଛୋଟ କି ବଡ଼ କଥା ନୁହଁ। ଆମର ବୋଧଗମ୍ୟ ହିସାବରେ ଆମେ ଯେତିକିକୁ ବୁଝିପାରିବା ମାନସିକ ସ୍ତରରେ, ଯେମିତି ମା କହୁଛନ୍ତି ସାବିତ୍ରୀକୁ ଯେ ମନ ସ୍ତରରେ ବୁଝିବାର କିଛି ଖୋରାକ ସେ ଭିତରେ ରହିଛି, ଠିକ୍ ସେମିତି ଶ୍ରୀ ଅରବିନ୍ଦଙ୍କର ଯେକୌଣସି ଗ୍ରନ୍ଥ ଆମ ଭଳି ଆଦ୍ୟ କକ୍ଷ ଗୁଡ଼ିକରେ, ଆମେ ଛୋଟ ଛୋଟ କ୍ଲାସ୍ ଗୁଡ଼ିକରେ ଥିବା ଆମେମାନେ ଯେଉଁମାନେ ଭାଇ ବାପାମାନେ ଅଛୁ, ଆମମାନଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କର ସବୁ ଲେଖା ଦୁର୍ବୋଧ୍ୟ। ଆମର ମନ ଚେତନାରେ ଆମେ ତାକୁ ବୁଝିପାରିବା ନାହିଁ। ତଥାପି ପ୍ରୟାସ କରିବା ଯେ ଆମର ମନ ଚେତନାକୁ ଯେଉଁ କିଛି ଜିନିଷ ସ୍ପର୍ଶ କରୁଛି, ତାକୁ ନେଇ ଆମେ ଶ୍ରୀ ଅରବିନ୍ଦଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ଆମେ ଦେଖିବା ଯେ ଶ୍ରୀ ଅରବିନ୍ଦଙ୍କର ଯେଉଁ ରଚନା ସଂଗ୍ରହ ରହିଛି, ତାହା କେମିତି ଜୀବନର ବହୁମୁଖୀ ଯେଉଁ ଦିଗ ରହିଛି, ସବୁ ଦିଗକୁ ସ୍ପର୍ଶ କରୁଛି। ଭାବନାର, ଚେତନାର, ଜୀବନର କେବଳ ନୁହେଁ, ମଣିଷ ଭାବନାର, ମଣିଷ ଚେତନାର, ଭଗବତ ଯୋଚନାର ଯେଉଁ ବହୁବିଧ ଦିଗ ରହିଛି, ସେ ସବୁ ଉପରେ ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ସୂଚେଇ ଦେଉଛନ୍ତି ତାଙ୍କର ଲେଖା ମାଧ୍ୟମରେ। ସେଇଭଳି ଏଇ ଗ୍ରନ୍ଥଟିରେ ଗୋଟିଏ ପ୍ରବନ୍ଧ ଅଛି। ସେଇ ପ୍ରବନ୍ଧର ନାଁ ହେଉଛି ଦି ସିଦ୍ଧିଜ୍। ଦି ସିଦ୍ଧିଜ୍। ସିଦ୍ଧି ଶବ୍ଦଟି ବିଷୟରେ ଆମେ ସମସ୍ତେ ପରିଚିତ। ଓଡ଼ିଆରେ ଯେତେବେଳେ ଜଣେ ବ୍ୟକ୍ତି ସାଧନା କରେ, ସେତେବେଳେ ସେ ସାଧନାର ପରିଣାମ ସ୍ୱରୂପ ତାକୁ ଯାହା ପ୍ରାପ୍ତ ହୁଏ, ତାହାକୁ ଆମେ ସିଦ୍ଧି ବୋଲି କହିଥାଉ। ଏଇଟା ହେଲା କଥା। ସାଧନାର ପରିଣାମ। ବେଳେବେଳେ ସିଦ୍ଧିକୁ ଆଖି ଆଗରେ ରଖି ମୋତେ କେଉଁ ପ୍ରକାରର ସିଦ୍ଧି ଦରକାର, ସେହି ସିଦ୍ଧିକୁ ଆଖି ଆଗରେ ରଖି ବ୍ୟକ୍ତି ନିର୍ଦ୍ଦିଷ୍ଟ ସାଧନା କରିଥାଏ ଯେ ଅମୁକ ସିଦ୍ଧି ପାଇଁ ମୋତେ ଏଇ ପ୍ରକାରର ସାଧନା କରିବାର ଆବଶ୍ୟକତା ରହିଛି। ତେଣୁ ସେଇ ସାଧନାକୁ ସେ ଆରମ୍ଭ କରେ। ତେଣୁ ଆମେ ବ୍ୟକ୍ତିର ଯଦି ଚରିତ୍ରକୁ ବିଶ୍ଳେଷଣ କରିବା, ତା ପାଖରେ ପ୍ରଥମେ ସିଦ୍ଧିଟି ତା ସମ୍ମୁଖରେ ଥାଏ ଏବଂ ସେହି ସିଦ୍ଧି ପ୍ରାପ୍ତି ସକାଶେ ସେ ସାଧନା କରେ। କିନ୍ତୁ ଶ୍ରୀ ଅରବିନ୍ଦ ଅତି ଚମତ୍କାର ଭାବରେ ଭିନ୍ନ ଏକ ଲାଇନରୁ କଥାଟିକୁ ଆରମ୍ଭ କରୁଛନ୍ତି ଯେ ସିଦ୍ଧି ପ୍ରତି ମଣିଷର ମନୋଭାବ କେମିତି ଥାଏ, ତାକୁ ବୁଝିବା ପାଇଁ ଏହି ଗ୍ରନ୍ଥ ଅନ୍ତର୍ଗତ ଦୁଇଟି ମନ୍ତବ୍ୟ ଶ୍ରୀ ଅରବିନ୍ଦ ଯାହା ଦେଇଛନ୍ତି, ପରବର୍ତ୍ତୀ ସେଟାକୁ ବି ଆମେ ଯଦି ଆଲୋଚନା କ୍ରମରେ ଆମେ ତ କହିପାରିବା ନାହିଁ। ଏହା ଏକ ବଡ଼ ଗ୍ରନ୍ଥ, ଆମର ମଧ୍ୟ ଗୋଟେ ନିରନ୍ତର ପ୍ରକ୍ରିୟା ଜାରି ରହିବ ନିଶ୍ଚିତ ଭାବରେ। ଏଇ ଗ୍ରନ୍ଥଟିରେ ସର୍ବମୋଟ ଯଦି ଆମେ ଦେଖିବା, ରହିଛି 519 ପୃଷ୍ଠା। ତା ଭିତରୁ ଆଜି ଆମେ ଯେଉଁଟା ଅଛୁ 14 ନମ୍ବର ପୃଷ୍ଠାରେ। ମାସକୁ ଗୋଟିଏ ପୃଷ୍ଠା ହିସାବ କରନ୍ତୁ, ତାହେଲେ ମାସକୁ ଗୋଟିଏ ପୃଷ୍ଠା ହେଲେ ବର୍ଷକୁ 12 ପୃଷ୍ଠା ଯିବ। ସେଇ ହିସାବରେ 585 ପୃଷ୍ଠାକୁ କେତେ ବର୍ଷ ଲାଗିପାରେ, ଆପଣମାନେ ଚିନ୍ତା କରନ୍ତୁ। ଆମ ସମସ୍ତଙ୍କୁ ମା ଆୟୁଷ ଦେଇଥାନ୍ତୁ 519 ପୃଷ୍ଠା ପାଇଁ ନାଇଁ, ଆମ ସମସ୍ତଙ୍କୁ ମା ଆୟୁଷ ଦେଇଥାନ୍ତୁ, ଆମ ସମସ୍ତଙ୍କୁ ମା ଶକ୍ତି ସାମର୍ଥ୍ୟ ଦେଇଥାନ୍ତୁ ଶ୍ରୀଅରବିନ୍ଦଙ୍କୁ ପଢ଼ିବା ପାଇଁ ଏବଂ ବୁଝିବା ପାଇଁ। ତ ଏଇ ଗ୍ରନ୍ଥଟିର ଅନ୍ୟ ଜାଗାରେ ଯେଉଁ ଆଉ ଗୋଟେ ଗ୍ରନ୍ଥ ସହିତ ଆପଣମାନେ ପରିଚିତ ଶ୍ରୀ ଅରବିନ୍ଦଙ୍କର, ତାକୁ ଆମେ କହୁ ଥଟ୍ ଆଣ୍ଡ ଏଫୋରିଜମ୍, ଭାବନା ଓ କାରିକା। ଭାବନା ଓ କାରିକାର ବିଭିନ୍ନ ପର୍ଯ୍ୟାୟ ରହିଛି। ଜ୍ଞାନ ପର୍ଯ୍ୟାୟ ରହିଛି, କର୍ମ ପର୍ଯ୍ୟାୟ ରହିଛି, ଭକ୍ତି ପର୍ଯ୍ୟାୟ ରହିଛି। ତ ଭକ୍ତି ପର୍ଯ୍ୟାୟରେ ଯେଉଁ ଗୋଟେ କାରିକା ରହିଛି, ସେଟା ପାର୍ଟିକୁଲାର ଭକ୍ତିର 439 ହେବ ନା ଟୋଟାଲ ଭାବନା କାରିକାର? ହଁ, ଟୋଟାଲ ଭାବନା କାରିକାର 439 ନମ୍ବର ଭାବନା କାରିକା ହେବ। କିନ୍ତୁ ଭକ୍ତି ପର୍ଯ୍ୟାୟରେ ତାକୁ ସ୍ଥାନିତ କରାଯାଇଛି। ସେଠାରେ ପ୍ରଭୁ ଲେଖୁଛନ୍ତି, "My lover took his crown and royal necklace from his head and neck and clothed me with them." ବର୍ତ୍ତମାନ ଆମେ ଏଇଠି ଏଇଟା ଗୋଟେ ସେମିକୋଲନରେ ରହିଲା, ଅର୍ଥାତ୍ ଅର୍ଧା ମାନେ ଗୋଟେ ବାକ୍ୟାଂଶ ଏଇଟା। ଏଠାରେ ପ୍ରଭୁ କହୁଛନ୍ତି, ନିଜ କଥା ବୋଲି କହୁନାହାନ୍ତି, ମାନେ ଏମିତି କଥାକୁ ଲୋକେ କେମିତି ଦୃଷ୍ଟିକୋଣ। ସେ କହୁଛନ୍ତି, ମାଇ ଲଭର, ମୋର ପ୍ରେମିକ ବା ମୋର ପରମ ପ୍ରଭୁ, ସେ କ'ଣ କଲେ? ତାଙ୍କ ମୁଣ୍ଡର ମକୁଟ ଏବଂ ତାଙ୍କର ଯେଉଁ ରାଜକୀୟ ନେକଲେସ୍, ଗଳାହାର ଥିଲା, ସେ ତାଙ୍କ ମୁଣ୍ଡରୁ ଏବଂ ଗଳାରୁ କାଢ଼ି ଦେଇ ମୋତେ ପିନ୍ଧେଇ ଦେଲେ। But the disciples of the saints, କିନ୍ତୁ ସନ୍ଥମାନଙ୍କର ଯେଉଁମାନେ ଶିଷ୍ୟମାନେ ଥିଲେ, ଆଣ୍ଡ the ପ୍ରୋଫେଟ୍ସ, ଏବଂ ଯେଉଁମାନେ ସେଇଭଳି ଭଗବତ ପ୍ରତିନିଧିର ପ୍ରତିନିଧିତ୍ୱ କରୁଥିବାର ଦ୍ୱାହି ଦିଅନ୍ତି ନିଜ ପାଇଁ, ଏବ୍ୟୁଜ୍ଡ ମି, ମୋତେ ନିନ୍ଦା କଲେ। କେମିତି? ଆଣ୍ଡ ସେଡ୍, ଏବଂ କହିଲେ, "He is hunting after siddhis." ଦେଖ ହୋ, ଏ ଲୋକଟା ସିଦ୍ଧି ପଛରେ କେମିତି ଧାଇଁଛି। ଏଠୁ ଆମେ ବୁଝିବା ଯେଉଁ ଥଟ୍ ଆଣ୍ଡ ଆଫୋରିଜମ୍, ତା ଭିତରେ ତ ବହୁତ ଗହନ ତତ୍ତ୍ୱ ଅଛି। ଆମର ମୁଖ୍ୟ ପ୍ରସଙ୍ଗ ବି ଏଇଟା ନୁହଁ। ତଥାପି ମୁଁ ସହଜରେ ମୁଁ ଯେତିକି ବୁଝିଲି ଗୋଟିଏ ଧାଡ଼ିରେ ବୁଝେଇ ଦେଉଛି ଯେ ନାଇଁ ଯେ ଯେତେବେଳେ ବ୍ୟକ୍ତିଟିଏ ସାଧନା କରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ତା ନିକଟକୁ ସିଦ୍ଧି ପହଞ୍ଚିଯାଏ। କିନ୍ତୁ ତାକୁ ଈର୍ଷା କରୁଥିବା ବ୍ୟକ୍ତି, ତାର ଚତୁଃପାର୍ଶ୍ୱରେ ଥିବା ବ୍ୟକ୍ତିମାନେ, ଏପରିକି ଯେଉଁମାନେ ଆଧ୍ୟାତ୍ମିକ ସାଧନାରେ ବ୍ରତୀ ଥାଆନ୍ତି, ଯୋଗ ସାଧନାରେ ବ୍ରତୀ ଥାଆନ୍ତି, ସେମାନେ ବି କହନ୍ତି, ଦେଖ, ଯଦି କାହାକୁ ଗୋଟିଏ ଶୀଘ୍ର ସିଦ୍ଧି ପ୍ରାପ୍ତ ହେଇଗଲା, କହନ୍ତି, ଏ ଲୋକଟା ସିଦ୍ଧିର ପଛାଡ଼େ କେମିତି ଗୋଡ଼ଉଛି ଦେଖ, ଏ ଲୋକ ସିଦ୍ଧିର ଲୋଭୀ, ସିଦ୍ଧି ସକାଶେ ସାଧନା କରୁଛି, ଏମିତି ସମାଲୋଚନା କରିଥାନ୍ତି। ଏଇଟା ଗୋଟିଏ ଦିଗ। ସେହି ଗ୍ରନ୍ଥର ଆଉ ଗୋଟିଏ ଜାଗାରେ ଶ୍ରୀଅରବିନ୍ଦ କହୁଛନ୍ତି, ପୃଷ୍ଠା 334ରେ, ସେଥିରେ କହୁଛନ୍ତି ଯେ "All yoga is tapasya, all yoga is tapasya." ଆପଣ ଯେଉଁ ବି ଯୋଗ ସାଧନା କରୁଛନ୍ତି ନା କାହିଁକି, ସବୁ ଯୋଗ ହେଉଛି ଗୋଟେ ତପସ୍ୟା, ଅର୍ଥାତ୍ କିଛି ଗୋଟେ ପ୍ରୟାସ, କିଛି ଗୋଟେ ଉଦ୍ୟମ, ନିରବଚ୍ଛିନ୍ନ ସଂକଳ୍ପଯୁକ୍ତ ପ୍ରୟାସକୁ ଆମେ ତପସ୍ୟା ବୋଲି କହିବା ନାଇଁ। ତାହା ନିରନ୍ତର ଲାଗିଥିବ, ସଂକଳ୍ପ ସିଦ୍ଧ ହେଇକରି ଥିବ, ଯେତେବେଳେ ପର୍ଯ୍ୟନ୍ତ ସେହି ସଂକଳ୍ପ ପୂର୍ଣ୍ଣ ନ ହୋଇଛି ଏବଂ ଆମେ ନିରନ୍ତର ଏକଦମ ନିଷ୍ଠାପୂର୍ଣ୍ଣ ଭାବରେ ସେଇ କାର୍ଯ୍ୟରେ ଲାଗି ରହିଛୁ, ତାହାକୁ ଆମେ ତପସ୍ୟା ବୋଲି କହିପାରିବା। ବାକି ସ୍ଥୂଳ ଭାବରେ ଆମକୁ ଯାହା ଦେଖାଯାଉଛି ସେ କଥା ଅଲଗା କଥା। କେତେବେଳେ କୌଣସି ଗୋଟେ ମାନେ ଏକାନ୍ତ ଜାଗାକୁ ଯାଇ ଦାଢ଼ି ଫାଡ଼ି ସବୁ ଛାଡ଼ି, ଜଟାଜୁଟ କରି, ଆଖି ବନ୍ଦ କରି ତପସ୍ୟା କରିବା କି ଆଉ କ'ଣ କରିବା, ସେଇଟା ଅଲଗା କଥା। କିନ୍ତୁ କଥା ହେଲା, ନିର୍ଦ୍ଦିଷ୍ଟ କୌଣସି ସିଦ୍ଧି ସକାଶେ ଯେତେବେଳେ ବ୍ୟକ୍ତି ନିରବଚ୍ଛିନ୍ନ ଭାବରେ ସଂକଳ୍ପ ସିଦ୍ଧ ଭାବରେ ସାଧନା କରେ, ତାକୁ ଆମେ ତପସ୍ୟା କହିବା। So all yoga is tapasya and all siddhi of yoga is accomplishment of Godhead. ଏବଂ ଅଲ୍ ସିଦ୍ଧି ଅଫ୍ ଯୋଗ, ସେଇ ଯୋଗରେ ଯେଉଁ ସିଦ୍ଧି ପ୍ରାପ୍ତ ହୁଏ, ତାହା ହେଉଛି ଆକମ୍ପ୍ଲିସମେଣ୍ଟ ଅଫ୍ ଗଡହେଡ୍, ଦେବତ୍ୱର ପ୍ରାପ୍ତି।
ଆଇଦର ବାଇ ଆଇଡେଣ୍ଟିଟି, ଯାହାକୁ ତମେ ତପସ୍ୟାରେ ଇଷ୍ଟ ବୋଲି ନେଇଛ ତାଙ୍କ ସହିତ ଏକାତ୍ମ ଲାଭ କରି ହଉ, or by relation with the divine being, ବା ସେଇ ଦିବ୍ୟ ସତ୍ତା ସହିତ ସମ୍ପର୍କରେ ଆସି। କେମିତି ଆସିବେ? ଇନ୍ it's principle, ସେ ଦିବ୍ୟ ସତ୍ତାଙ୍କର ଯାହା ସବୁ ପ୍ରିନ୍ସିପଲ୍ସ ରହିଛି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି, ତାର ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତି ଦେବତ୍ୱର ସିଦ୍ଧି ପ୍ରାପ୍ତ କରିଥାଏ। ତେଣୁ ତପସ୍ୟା ହେଲା ମାନେ, ଯୋଗ ସାଧନା ହେଲା ମାନେ ତପସ୍ୟା ହେଲା, ତପସ୍ୟା ହେଲା ମାନେ ସିଦ୍ଧିଟି ଅବଶ୍ୟମ୍ଭାବୀ, ଅନିବାର୍ଯ୍ୟ, ତାହା ଆପେ ଆପେ ଆସିବ। ବଡ଼ କି ଛୋଟ ଆମେ କହିବା, ମନେ କରନ୍ତୁ ଆମେ ଯେମିତି କହିବା, ଜଣେ ଛାତ୍ର, ସହଜରେ ବୁଝିବା ପାଇଁ ହେଲେ ଚେଷ୍ଟା କରିବା ଯେ ଜଣେ ଛାତ୍ର ପରୀକ୍ଷା ଦେଲା, ପରୀକ୍ଷାଟିଏ ଦେଲା ମାନେ ତାର ଖାତା କରେକ୍ସନ୍ ହେବ। ଖାତା କରେକ୍ସନ୍ ହେଲା ମାନେ ତାକୁ କିଛି ନା କିଛି ମାର୍କ ଆୱାର୍ଡ଼ ହେବ, କିଛି ନା କିଛି ମାର୍କ ଆୱାର୍ଡ଼ ହେବ। ତେଣୁ ଜଣେ ଯୋଗ କରୁଛି ଅର୍ଥ ତପସ୍ୟା କରୁଛି, ତପସ୍ୟା କରୁଛି ଅର୍ଥ ସିଦ୍ଧିଟିଏ ଅଛି। ତେଣୁ ସିଦ୍ଧିକୁ ଆଖି ଆଗରେ ରଖି ସାଧନା କରିବା ଅଲଗା କଥା ଏବଂ ସିଦ୍ଧି ଆସିବା ଅଲଗା କଥା। ତେଣୁ ସିଦ୍ଧିଟା ଗୋଟେ ଅବାଞ୍ଛନୀୟ, ଅକଳ୍ପନୀୟ ବା ବର୍ଜିତ କଥା ନୁହଁ। ମୁଁ ମୋର ବ୍ୟକ୍ତିଗତ ଜୀବନରେ ବି ଯାହା କରୁଛି, ଯଦି ମୁଁ ତାକୁ ସାଧନା ବୋଲି କହିବି, ଯାହା ବି କରୁଛି ତାର ସିଦ୍ଧି ସ୍ୱରୂପ କିଛି ନା କିଛି ପରିଣାମ ମୋ ନିକଟକୁ ଆସେ। ଭଗବତ ଗୀତାରେ ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ କହିଲେ କ'ଣ? କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଅଧିକାର କର୍ମରେ ଅଛି, ଫଳରେ ନାହିଁ। କିନ୍ତୁ ମୁଁ କର୍ମ କଲି ମାନେ ସେଇ କର୍ମର କିଛି ନା କିଛି ଫଳ ମୋତେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର କୌଣସି କର୍ମ ନିଷ୍ଫଳ ହୁଏ ନାହିଁ, କୌଣସି କର୍ମ ନିଷ୍ଫଳ ହୁଏ ନାହିଁ। କିନ୍ତୁ ମୁଁ ଯେତେବେଳେ କର୍ମକୁ ଆଖି ଆଗରେ କରି ରଖି, ସରି, ଫଳକୁ ଆଖି ଆଗରେ ରଖି କର୍ମ କରୁଛି, ସେତେବେଳେ ମୁଁ ମହତ୍ୱାକାଂକ୍ଷୀ ବୋଲି ଆଖ୍ୟା ପାଇବି। ସେତେବେଳେ ମୁଁ ଦୁରଭିସନ୍ଧି ବୋଲି, ଏଇଟା ଗୋଟେ କିଛି ଗୋଟେ ଅଭିସନ୍ଧିସା ରହିଛି, ତାର କିଛି ଗୋଟେ ଇଏ ରହିଛି, ଲାଭ ରହିଛି, ଲୋଭ ରହିଛି, ଏଭଳି କିଛି ନିନ୍ଦା ବଦନାମ ମୁଢ଼େଇବି। କିନ୍ତୁ ଏକଥା ନିଶ୍ଚିତ ଭାବରେ ସତ ଯେ ମୁଁ କର୍ମ କଲି ମାନେ ତାର କିଛି ନା କିଛି ଫଳ ପ୍ରାପ୍ତି ମୋତେ ନିଶ୍ଚିତ ଭାବରେ ହେବ, କୌଣସି କର୍ମ ନିଷ୍ଫଳ ହେବ ନାହିଁ। ତେଣୁ ସିଦ୍ଧିକୁ ନେଇ ଯେଉଁ ଭିନ୍ନ ଭିନ୍ନ, ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ ଲୋକେ କ'ଣ ସିଦ୍ଧିକୁ କହନ୍ତି, ସିଦ୍ଧି କଥା କ'ଣ କହନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଚମତ୍କାର ଭାବରେ କିଛିଟା ମତ ଉପସ୍ଥାପନ କରିଛନ୍ତି ଯେ ସିଦ୍ଧିକୁ ନେଇ କେଉଁ ପ୍ରକାରର ଲୋକମାନେ କେଉଁ ଭଳି ବ୍ୟବହାର କରିଥାନ୍ତି ବା ତାକୁ ପ୍ରଶଂସା କରିଥାନ୍ତି ନା ତାକୁ ନିନ୍ଦା କରିଥାନ୍ତି। ଏଇଭଳି ଏକ ପ୍ରସଙ୍ଗକୁ ଉପସ୍ଥାପନ କରି ଶ୍ରୀ ଅରବିନ୍ଦ ଏଇ ପ୍ରବନ୍ଧଟିକୁ ଆରମ୍ଭ କରୁଛନ୍ତି। ସିଦ୍ଧି ପ୍ରତି ଲୋକମାନଙ୍କର ଦୃଷ୍ଟିକୋଣ କ'ଣ? ମୋଟାମୋଟି ଯଦି ଆମେ ଏମିତି ବୁଝିବା ଯେ ସିଦ୍ଧି ପ୍ରତି ଲୋକମାନଙ୍କର ଦୃଷ୍ଟିକୋଣ ବା ବିଭିନ୍ନ ବର୍ଗର ଲୋକମାନଙ୍କର, କେବଳ ବ୍ୟକ୍ତି ନୁହଁ, ବିଭିନ୍ନ ବର୍ଗର ବିଭିନ୍ନ ମାନସିକତାରେ ବଞ୍ଚୁଥିବା ବ୍ୟକ୍ତିମାନଙ୍କର ଦୃଷ୍ଟିକୋଣ କ'ଣ, ସେଇ ବିଷୟରେ ଶ୍ରୀ ଅରବିନ୍ଦ ଆରମ୍ଭ କରି ଏଇ ପ୍ରବନ୍ଧଟିକୁ ଆରମ୍ଭ କରୁଛନ୍ତି, ଉପସ୍ଥାପନ କରି ଆରମ୍ଭ କରୁଛନ୍ତି। ପ୍ରଭୁ ଲେଖିଲେ, "So men sneer at the siddhis because they do not believe in them." କମା ଲାଗିଛି, ପୂର୍ଣ୍ଣ ବାକ୍ୟ ନୁହଁ, ତଥାପି ଛୋଟ ଛୋଟ ଅଂଶକୁ ଆମେ ନେଇକରି ବୁଝିବା ପାଇଁ ସହଜ ହେବ ବୋଲିକରି। ତ ପ୍ରଥମେ କହିଲେ, ସଂସାରରେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁଖ ବିକୃତ କରି ବିଦ୍ରୂପପୂର୍ଣ୍ଣ ଭାବରେ ସେମାନେ ସିଦ୍ଧି ଗୁଡ଼ିକ ଉପରେ ମନ୍ତବ୍ୟ ପ୍ରଦାନ କରିଥାନ୍ତି ବା ସେମାନେ ସିଦ୍ଧିକୁ ସେମାନେ ଏକ ମୁଖ ବିକୃତ ମୁଖରେ ସେମାନେ ଦେଖନ୍ତି। ସିଦ୍ଧିକୁ ସେମାନେ ସହଜରେ ଗ୍ରହଣ କରିପାରନ୍ତି ନାହିଁ, ପ୍ରଶଂସନୀୟ ଗୋଟିଏ ପ୍ରାପ୍ତି ବୋଲି ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଏଇଭଳି ଲୋକମାନେ ଅଛନ୍ତି। କାହିଁକି ସେମାନେ ଏମିତି କରନ୍ତି? Because they do not believe in them. ସେଇ ସିଦ୍ଧି ଗୁଡ଼ିକରେ ତାଙ୍କର କୌଣସି ବିଶ୍ୱାସ ନଥାଏ। ତେଣୁ ସେମାନେ ସିଦ୍ଧିକୁ ଭ୍ରୁକୁଞ୍ଚନ କରିଥାନ୍ତି, ସିଦ୍ଧି ପ୍ରତି ମୁଖ ବିକୃତ କରିଥାନ୍ତି, ସିଦ୍ଧି ପ୍ରତି ସେମାନେ ପରିହାସ କରିଥାନ୍ତି, ଥଟ୍ଟା କରିଥାନ୍ତି। ଏଇଟା ଗୋଟିଏ ବର୍ଗର ଲୋକ। Others, because they think it is noble and spiritual to despise them. ଆଉ ଗୋଟେ ଗୋଷ୍ଠୀ ରହିଛନ୍ତି ଯେ ସେମାନେ କହୁଛନ୍ତି ସିଦ୍ଧିଟା ହେଉଛି ଗୋଟେ ନୋବଲ, ଗୋଟେ ମହତ୍ ଏବଂ ଗୋଟେ ଆଧ୍ୟାତ୍ମିକ ପରିଣାମ, ତେଣୁ ଏହାକୁ ଘୃଣା କରିବାର ଆବଶ୍ୟକତା ନାହିଁ। ଜଣେ କହୁଛନ୍ତି ସିଦ୍ଧି ବିଲକୁଲ ଗୋଟେ ମାନେ ତା ପ୍ରତି ଗୋଟେ ଘୃଣାପୂର୍ଣ୍ଣ ମନୋଭାବ ଅଛି ସିଦ୍ଧି ପ୍ରତି।
ଏବଂ ଆଉ ଗୋଟିଏ ଗୋଷ୍ଠୀ ଲୋକ ଅଛନ୍ତି ଯେଉଁମାନେ ସିଦ୍ଧି ଯେହେତୁ ଆଧ୍ୟାତ୍ମିକ ଏବଂ ଏକ ମହତ ଉପଲବ୍ଧି, ମହତ ପରିଣାମ, ତେଣୁ ତାକୁ ଘୃଣା କରିବାର ଆବଶ୍ୟକତା ନାହିଁ ବୋଲି ସେମାନେ କହନ୍ତି। ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, ବୋଥ୍ ଆଟିଚ୍ୟୁଡ୍ସ, ଦୁଇଟି ବର୍ଗର ବା ଦୁଇ ପ୍ରକାର ଗୋଷ୍ଠୀର ଲୋକଙ୍କର କଥା କହିସାରିଲା ପରେ ଶ୍ରୀ ଅରବିନ୍ଦ ତାଙ୍କର ମତ ଦେଉଛନ୍ତି। ଏଇଟାକୁ ଆମେ ଶ୍ରୀ ଅରବିନ୍ଦଙ୍କର ମତ ବୋଲି କହିବା। "Both attitudes proceed from ignorance." ଏଇଟା ଗୋଟେ ଛୋଟିଆ ବାକ୍ୟ, ବୋଥ୍ ଆଟିଚ୍ୟୁଡ୍। ଏବଂ ଏହାକୁ ଆମେ ଜୀବନର ଯେକୌଣସି ଘଟଣାକୁ ଯେତେବେଳେ ବିଶ୍ଳେଷଣ କରୁ, ସେତେବେଳେ ଏଇ କଥାଟିକୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେବେଳେ ବି ଗୋଟିଏ ଦିଗକୁ ଦେଖୁଛୁ, ଜୀବନର ଘଟଣାଟି ଯାହା ଆମ ପାଇଁ ଘଟୁଛି, ଯଦି ତାହା ଅନୁକୂଳ ଘଟିଲା ଆମ ପାଇଁ, ଆମେ ତାହା ଭାବୁଛୁ ତାହା ଘଟିବା ବାଞ୍ଛନୀୟ ଥିଲା ଏବଂ ଯଦି ପ୍ରତିକୂଳ ଘଟି ଯାଉଛି, ଆମେ ଭାବୁଛୁ ଏଇଭଳି ଘଟଣା ଘଟିବାର ନଥିଲା। ବା ଗୋଟିଏ ଜିନିଷ ପ୍ରତି ଆମେ ଦୁଇଟି ମତ ଉପସ୍ଥାପନ କରୁଛୁ। ଯେମିତି ଏଠାରେ ଏଇଟା ଗୋଟେ ଦୃଷ୍ଟାନ୍ତ, ଏଇଟା ଗୋଟେ ମ୍ୟାନେଜମେଣ୍ଟ ଥିଓରି, କିନ୍ତୁ ଏଇ ଦୃଷ୍ଟାନ୍ତ ହୁଏତ ପ୍ରଯୁଜ୍ୟ ବି ହେଇପାରେ। ଶ୍ରୀଅରବିନ୍ଦ କହିଲେ ଦୁଇଟା ଯାକ ମତବାଦ, ଅର୍ଥାତ୍ ସିଦ୍ଧିକୁ ଘୃଣାପୂର୍ଣ୍ଣ ଦୃଷ୍ଟିରେ ଦେଖିବା ବା ସିଦ୍ଧି ଏକ ମହତ୍ ଏବଂ ଆଧ୍ୟାତ୍ମିକ ପରିଣାମ ବୋଲି ତାକୁ ଘୃଣା ନ କରିବା, ତାକୁ ସ୍ୱୀକାର କରିବା, ମହତ୍ ପରିଣାମ ଭାବରେ ତାକୁ ସ୍ୱୀକାର କରିବା, ଏଇ ଦୁଇଟି ଯାକର ମତ, ଏଇ ଦୁଇଟି ଯାକର କଥା, ଏହା ହେଉଛି ଅଜ୍ଞାନ ପ୍ରସୂତ। Both attitudes proceed from ignorance. ଅଜ୍ଞାନତାରୁ ହିଁ ତାର ଆରମ୍ଭ ହୁଏ। ବର୍ତ୍ତମାନ ଦୁଇଟା ଯାକ କେମିତି ଅଜ୍ଞାନତା, ତାର ଗୋଟେ ଦୃଷ୍ଟାନ୍ତ ଦଉଛି। ଏଇଟା ମ୍ୟାନେଜମେଣ୍ଟ ଥିଓରିରେ କୁହାଯାଏ। ଏଇଟା ବହୁତ ବାର ମଧ୍ୟ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏହାକୁ ଆଲୋଚନା କରନ୍ତି, କିନ୍ତୁ କଥାଟିକୁ ଆମେ ବୁଝିବା ପାଇଁ ସହଜ ହେବ ବୋଲି ସେଇ ଦୃଷ୍ଟାନ୍ତଟି ମୁଁ ଦଉଛି। ମନେ କରନ୍ତୁ ଗୋଟିଏ ଗ୍ଲାସ୍ ଅଛି, ସେଇ ଗ୍ଲାସରେ ଅଧା ପାଣି ଅଛି। ଯେଉଁ ବ୍ୟକ୍ତି ନେଗେଟିଭ ଆଟିଚ୍ୟୁଡର ଲୋକ, ସେ କହିବ ଗ୍ଲାସଟି ଅଧା ଖାଲି ଅଛି। ବାହାରୁ ଆମକୁ ଦେଖାଯାଉଛି ତାହା ଏକ ସତ୍ୟ, ମାନେ ତାକୁ କାଟି ଦିଆଯାଇପାରିବ ନାହିଁ। ଠିକ ଅଛି, ଗ୍ଲାସଟା ତ ଖାଲି ଅଛି ନା ଅଧା। ଯିଏ ପଜିଟିଭ ମେଣ୍ଟାଲିଟିର ଲୋକ, ଯାହା ଭିତରେ ସକାରାତ୍ମକ ମନୋଭାବ ରହିଛି, ସେ କହିବ ନାଇଁ, ଗ୍ଲାସଟି ଅଧା ପୂର୍ଣ୍ଣ ହୋଇଛି। That is also true. ବର୍ତ୍ତମାନ ଏଇ ଦୁଇଟା ଯାକ ତଥ୍ୟ କିନ୍ତୁ ଅଜ୍ଞାନତାର ପ୍ରତୀକ। କେମିତି ଯେ ପ୍ରକୃତରେ ଗ୍ଲାସଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଅଛି, ଅଧା ପାଣିରେ ଏବଂ ଅଧା ବାୟୁରେ। କୌଣସି ଜାଗା କେତେବେଳେ ହେଲେ ଫାଙ୍କା ନଥାଏ, ସେଥିରେ କିଛି ନା କିଛି ପୂର୍ଣ୍ଣ ଥାଏ, କିଛି ନା କିଛି ନାହିଁ। ଯଦି ଆମକୁ ଲାଗୁଛି କିଛି ଗୋଟେ ଜିନିଷ ଅପୂର୍ଣ୍ଣ ବୋଲିକରି, ଆମେ ଅଧା ପୂର୍ଣ୍ଣ ବୋଲିକରି ଆମେ କହିପାରିବା ନାହିଁ। ଯେଉଁ ଆଳୁ ଚିପ୍ସ କିଣୁଛନ୍ତି, କୁରକୁରେ କିଣୁଛନ୍ତି ଜରି ପ୍ୟାକେଟରେ, ସେଥିରେ ସେ ଜରି ପ୍ୟାକେଟର ଏକର ଚାରି ଭାଗ କୁରକୁରେ ଥାଏ କି ଆଳୁ ଚିପ୍ସ ଥାଏ। ତ ଆମେ କହିବା ନାହିଁ ଏକର ଚାରି ତ ଅଛି, ସେଟା ତ ସତ, କିନ୍ତୁ ବାକିଟା କିଛି ନାହିଁ ନୁହଁ। ଖାଲି ଚାରି ଭାଗରୁ ଭାଗେ ଚିପ୍ସ ଥାଏ, କୁରକୁରେ ଥାଏ, ଆଉ କିଛି ନଥାଏ ନୁହଁ। ଆଉ ଯୋଉ ତିନି ଭାଗ ରହିଲା, ସେଥିରେ ପବନ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ବିଚାର କଲେ, ଗୋଟିଏ ଜିନିଷକୁ ନିନ୍ଦା କରିବା ଏବଂ ଆଉ ଗୋଟିଏ ଜିନିଷକୁ ପ୍ରଶଂସା କରିବା, ଏଇ ଦୁଇଟା ଯାକ କଥା ହେଉଛି ଅଜ୍ଞାନ ପ୍ରସୂତ ବ୍ୟାପାର, ଅଜ୍ଞାନ ପ୍ରସୂତ କଥା। ତାପରେ ପ୍ରଭୁ କହୁଛନ୍ତି, "It is true that to some natures the rule of omne ignotum pro magnifico ବା magnifico holds, and everything that is beyond their knowledge is readily accepted as true, marvel and miracle. ଏଇଟା ଗୋଟେ ଖଣ୍ଡ ବାକ୍ୟ। ବର୍ତ୍ତମାନ ଆମେ ବୁଝିବା, ଏଠାରେ ଗୋଟେ ଟର୍ମ ଅଛି, ଗୋଟେ ଫ୍ରେଜ୍ ଅଛି। ସେ ଫ୍ରେଜ୍ ହେଉଛି ଓମନେ ଇଗ୍ନୋଟମ୍ ପ୍ରୋ ମ୍ୟାଗ୍ନିଫିକୋ। ଏଇଟା ଗୋଟେ ଇଟାଲିଆନ ଫ୍ରେଜ୍, ଯାହାର ଅର୍ଥ ହେଉଛି "Everything unknown is taken as grand." ଯାହା ଆମକୁ ଜଣା ନାହିଁ, ତାହା ଗୋଟେ ବଡ଼ କଥା। ଆମର ପଶ୍ଚିମାଞ୍ଚଳରେ ଗୋଟିଏ ଅଛି, ଏଇଭଳିଆ ଗୋଟିଏ ପ୍ରବାଦ ଅଛି, ଆପଣମାନେ ନିଜ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବେ। ପଶ୍ଚିମାଞ୍ଚଳରେ ଆମେ କହୁ ଯେ ପଲାଲା ଝୁରି ବଡ଼ଖାଟା। ଅର୍ଥାତ୍ ଧୀବର ମନେ କରନ୍ତୁ ଜାଲରେ ମାଛ ଧରୁଛି, ମାଛରେ ଅନେକ ଲାଗିଯାଇଛନ୍ତି ଏବଂ ଗୋଟିଏ ମାଛ ସେ ଭିତରୁ ଛିଟକିକରି ପଳେଇଗଲା। ସେ ଧୀବର ବିଳାପ କରିବ। କ'ଣ ବିଳାପ କରିବ? ସେ ଯେଉଁ ପଳେଇଗଲା ନା, ସେଇଟା ଥିଲା ସବୁଠୁ ବଡ଼ ମାଛ ଯେତିକି ଧରିଛି। ତେଣୁ ଆମେ ଯାହା ଦେଖିନାହୁଁ, ଯାହା ଆମକୁ ଜଣା ନାହିଁ, ଯାହା ଆମକୁ ଜ୍ଞାତ ନାହିଁ, ତାହା ବଡ଼ କଥା ବୋଲି ଆମେ ବିଚାର କରିଥାଉ। ଏହା ହେଲା ଏଇ ଫ୍ରେଜ୍ର ଅର୍ଥ କ'ଣ? ଓମନେ ଇଗ୍ନୋଟମ୍ ପ୍ରୋ ମ୍ୟାଗ୍ନିଫିକୋ, ଚାରୋଟି ଶବ୍ଦ। ଓମନେ ଗୋଟିଏ, ଇଗ୍ନୋଟମ୍ ଗୋଟିଏ, ପ୍ରୋ ଗୋଟିଏ, ମ୍ୟାଗ୍ନିଫିକୋ ଗୋଟିଏ। ମୋତେ ତ ନୂଆ ଲାଗିଲା, ସମସ୍ତଙ୍କୁ ହୁଏତ ନୂଆ ଲାଗି ନପାରେ, କାରଣ ବିଜ୍ଞ ବ୍ୟକ୍ତିମାନେ ବି ଅଛନ୍ତି, ଏଇ ଶବ୍ଦ ସହିତ ସେମାନେ ହୁଏତ ପରିଚିତ ଥାଇପାରନ୍ତି। ତେଣୁ ଗୋଟିଏ କଥା ହେଲା ଯେ ଯାହା କିଛି ଆମକୁ ଅଜ୍ଞାତ, ଯାହା କିଛି ବିଷୟରେ ଆମକୁ ଜଣା ନାହିଁ, ତାହା ବଡ଼ ବୋଲି ଆମେ ବିଚାର କରିଥାଉ। ଏହା ହେଉଛି ମଣିଷର ପ୍ରକୃତି। ଶ୍ରୀଅରବିନ୍ଦ କହିଲେ, ବଟ୍ ଟୁ ସମ୍ ନେଚର୍ସ, କିଛି ଜଣଙ୍କର ପ୍ରକୃତି ଅନୁସାରେ ଯେ ଯାହା ତାଙ୍କୁ ଜଣା ନାହିଁ, ତାକୁ ସେମାନେ ବଡ଼ କଥା ବୋଲି ଭାବିଥାନ୍ତି। And everything that is beyond their knowledge is readily accepted as true marvel and miracle. ତେଣୁ ସେମାନେ କ'ଣ କରନ୍ତି? ଯାହା ତାଙ୍କର ଜ୍ଞାନର ପରିସୀମା ବାହାରେ, ଜ୍ଞାନ ବହିର୍ଭୂତ କଥା, ତାହାକୁ ସେମାନେ ସତ ବୋଲି ବିଚାର କରିଥାନ୍ତି, ଏକ ପରମ ବିସ୍ମୟ ବୋଲି ଭାବିଥାନ୍ତି ଏବଂ ତାହା ଗୋଟେ ମିରାକଲ, ତାହା ଏକ ରହସ୍ୟ, ଏକ ବିସ୍ମୟ, ତାକୁ ଏକ ରହସ୍ୟ, ତାକୁ ଏକ ଅଲୌକିକ ବ୍ୟାପାର ଭଳି ସେମାନେ ଭାବିଥାନ୍ତି। And of such a temper are the credulous made. ଏବଂ ଏହି ସ୍ୱଭାବର ଲୋକମାନେ ହେଉଛନ୍ତି କ୍ରେଡୁଲସ୍, ବିଶ୍ୱାସନୀୟ। ସେମାନେ କଥାଟିକୁ ବିଶ୍ୱାସର ସହିତ ଗ୍ରହଣ କରି ନିଅନ୍ତି। It is also true that to others, ପୁଣି ଶ୍ରୀଅରବିନ୍ଦ ଆଉ ଗୋଟେ ମତ କହିଲେ, ଏଇ କଥା ମଧ୍ୟ ଠିକ ସତ ଯେ ଅନ୍ୟମାନଙ୍କ ପାଇଁ କ'ଣ ନାଇଁ, it is omne ignotum pro falso, pro magnifico ଆଉ ପ୍ରୋ ଫଲସୋ। ବାକିଟା ଯୋଉଟେ ଯୋଉ ରହିଲା ଶବ୍ଦ ଗୋଟେ, ଓମନେ ଇଗ୍ନୋଟମ୍ ପ୍ରୋ ମ୍ୟାଗ୍ନିଫିକୋ, ଯାହା କିଛି ଆମକୁ ଜଣା ନାହିଁ ତାହା ହେଉଛି ଗ୍ରେଟ୍। ଏବଂ ଆଉ ଦଳେ ବିଚାର କରନ୍ତି, ଯାହା କିଛି ଆମକୁ ଜଣା ନାହିଁ ତାହା ବଡ଼ କଥା ନୁହଁ, ବିସ୍ମୟ କଥା ନୁହଁ, ଛାଡ଼, ସେସବୁ ହେଲା ମିଥ୍ୟା। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏଇଟା ହେଇଛି ନା ହେବ, ଜଣା ନାହିଁ, ଶୁଣା ନାହିଁ, ଅଭୂତ ପୂର୍ବ କଥା, ଅଶ୍ରୁତ ପୂର୍ବ କଥା, ଏଇଭଳି କଥା କେବେ ହେବ ନାହିଁ, ତେଣୁ ଏହା ମିଥ୍ୟା। ତ ଏଇଭଳି ଦୁଇଟା ମତବାଦ ମଧ୍ୟ ଅଛି। And they cannot forbear ridiculing as fraud or pitiable superstitions everything that is outside the reach of their philosophy. ସେଇଭଳି ଲୋକମାନେ କ'ଣ କରିବେ? ତାଙ୍କର ଚିନ୍ତାଧାରା, ତାଙ୍କର ବିଚାରଧାରାର ବାହାରେ ଅଧିକ କିଛି ଯଦି କୁହାଯାଏ ତାଙ୍କ ନିକଟକୁ, ସେମାନେ ତାକୁ ସମାଲୋଚନା କରିବାକୁ ଚାହିଁବେ, ସମାଲୋଚନା କରିବେ, ତାକୁ ଫ୍ରଡ୍ ବୋଲି କହିବେ, ଠକ ବୋଲି କହିବେ, ଦୁଷ୍ଟାମି ବୋଲି କହିବେ, ଭଣ୍ଡାମି ବୋଲି କହିବେ ଏବଂ ତାକୁ ଗୋଟେ ଅତି ଦୟନୀୟ ଅନ୍ଧବିଶ୍ୱାସ ବୋଲି ସେମାନେ ଘୃଣା କରିବେ। ଏମାନେ ଗୁଡ଼ାକ ସବୁ ଅନ୍ଧବିଶ୍ୱାସୀ, ଯିଏ ଯାହା କହିଲା ହଁ କହିଦେଉଛନ୍ତି, କାରଣ ତାଙ୍କର ଜ୍ଞାନର ପରିସର ବାହାରେ ସେ କଥା ଅଛି। ତ ଏଇଭଳି ଭାବରେ ଦୁଇଟି ମତବାଦକୁ, ସିଦ୍ଧିକୁ ନେଇକରି, ବିଶ୍ୱାସକୁ ନେଇକରି ଶ୍ରୀଅରବିନ୍ଦ ଦୁଇଟି ମତବାଦ ବିଷୟରେ କହୁଛନ୍ତି। ତାପରେ ପୁଣି କହୁଛନ୍ତି, this is the temper of incredulous. ପ୍ରଥମଟା ହେଲା ଯାହା ତାଙ୍କୁ ଜଣା ନାହିଁ ତାହା ନିଶ୍ଚିତ ଭାବରେ ଶ୍ରେଷ୍ଠ ହୋଇଥିବ, ନିଶ୍ଚିତ ଭାବରେ ମହତ୍ ହୋଇଥିବ, ନିଶ୍ଚିତ ଭାବରେ ସତ୍ୟ ହୋଇଥିବ। ଆମେ ସିନା ଜାଣିନାହୁଁ, ମନେକର ଆମେ କହିବା, ଆମେ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଆସ୍ତିକ ବୋଲି ଆମେ ନିଜକୁ କହୁଛୁ ଯେଉଁମାନେ, ହଁ, ଭଗବାନଙ୍କୁ ମୁଁ ସିନା ଦେଖି ନାହିଁ, ଭଗବାନଙ୍କ ସହିତ ମୋର ସିନା କେବେ ସାକ୍ଷାତକାର ହୋଇନାହିଁ, ଉପଲବ୍ଧି ହୋଇନାହିଁ, ଭଗବତ ଉପଲବ୍ଧି ହୋଇନାହିଁ, କିନ୍ତୁ ଭଗବାନ ପୃଥିବୀରେ ଅଛନ୍ତି, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ସିଏ ହେଉଛନ୍ତି ସର୍ବନିୟନ୍ତା। ଏଇଟା ହେଉଛି ବିଶ୍ୱାସନୀୟତାର ଏକ ମନୋଭାବ। ଆଉ ସେ ପ୍ରୋ ଫଲସୋ ବାଲକର କଥା କ'ଣ? ଦେଖିନା, ଜାଣିନା, ଶୁଣିନା, ଭଗବାନ କ'ଣ, ଏମିତି କ'ଣ, ସେମିତି କ'ଣ, ଭଗବାନ କ'ଣ ସଂସାରରେ ଅଛନ୍ତି? ଏଇଟା ହେଲା ଗୋଟେ ଅବିଶ୍ୱାସନୀୟତାର କଥା। ସେମାନେ କହିବେ ସବୁ କିଛି ମିଛ। ତ ପ୍ରଥମଟା ହେଉଛି କ୍ରେଡୁଲସ୍, ବିଶ୍ୱାସନୀୟତାର କଥା, ଏବଂ ଅନ୍ୟଟା ହେଉଛି this is the temper of incredulous. ଯେଉଁ ପଛ ପଛ ପ୍ରୋ ଫଲସୋ କଥା କହିଲି, ସେଇଟା ହେଉଛି ଟେମ୍ପର ଅଫ୍ ଇନକ୍ରେଡୁଲସ୍, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଅବିଶ୍ୱାସୀ, ସେ ଅବିଶ୍ୱାସୀମାନଙ୍କର ତାହା ମନୋଭାବ। ତାପରେ ଶ୍ରୀଅରବିନ୍ଦ କହିଲେ, but The temper is to be neither credulous nor incredulous. ବର୍ତ୍ତମାନ ପୁଣି ଥରେ ଆମେ ସେ ସିନ୍ଥେସିସ୍କୁ ଆସିବା। ଆମେ ନ ଦେଖିଲା କଥାକୁ ବଡ଼ ବୋଲି ସ୍ୱୀକାର କରି ନେବା ନାହିଁ କିମ୍ବା ନ ଦେଖିଲା କଥାକୁ ମିଥ୍ୟା ବୋଲି ସ୍ୱୀକାର କରିବା ନାହିଁ ବା ମିଥ୍ୟା ବୋଲି ମାନି ନେବା ନାହିଁ। ଆମକୁ ବିଶ୍ୱାସନୀୟ, ବିଶ୍ୱସ୍ତ, ବିଶ୍ୱାସନୀୟ ହେବାର ନାହିଁ ବା ଆମକୁ ଅବିଶ୍ୱାସ ବି କରିବାର ନାହିଁ। ବର୍ତ୍ତମାନ ଆମେ କରିବା କ'ଣ? ଶ୍ରୀଅରବିନ୍ଦ କହିଲେ, "But the true temper is to be neither credulous nor incredulous." ବିଶ୍ୱାସନୀୟ ବା ଅବିଶ୍ୱାସୀ ହେବାର କିଛି କଥା ନାହିଁ। ତାହେଲେ ହେବ କ'ଣ? But calmly and patiently to inquire. ଧୈର୍ଯ୍ୟର ସହିତ, ଶାନ୍ତ ଚିତ୍ତରେ ଆମକୁ ଇନକ୍ୱାର କରିବାକୁ ପଡ଼ିବ, ଜିଜ୍ଞାସା କରିବାକୁ ପଡ଼ିବ, ଇନକ୍ୱାରି, ଅନୁସନ୍ଧାନ କରିବାକୁ ପଡ଼ିବ। So our role should be like an inquirer, ଏକ ଜିଜ୍ଞାସୁ, ଏକ ଅନୁସନ୍ଧିତ୍ସୁ। ଏବଂ ଏଇ ଯେଉଁ ଇନକ୍ୱାରି ହେବ, ଏଇ ଯେଉଁ ଅନୁସନ୍ଧାନ ହେବ, ଏଇ ଯେଉଁ ଜିଜ୍ଞାସା ହେବ, ତାହା ପୁଣି ମୋର ବ୍ୟକ୍ତିଗତ ବା ବ୍ୟକ୍ତିତ୍ୱର ଧାରଣା ଅନୁସାରେ ତାହା ଯେମିତି ନିର୍ଦ୍ଧାରିତ ନ ହୁଏ। ମୋତେ ନିରପେକ୍ଷ ହେବାକୁ ପଡ଼ିବ। ମୁଁ ଯାହାକୁ ବିଶ୍ୱାସ କରୁଛି, ତାକୁ ଅନୁସନ୍ଧାନ କଲାବେଳେ ଯେଉଁ ମନୋଭାବରେ ଅନୁସନ୍ଧାନ କରିବି, ମୁଁ ଯେଉଁ କଥାକୁ ଅବିଶ୍ୱାସ କରୁଛି, ଗ୍ରହଣ କରିପାରୁନାହିଁ, ତାକୁ ମଧ୍ୟ ସେହି ଭାବରେ, ସେହି ମର୍ମରେ ମୁଁ ଅନୁସନ୍ଧାନ କରିବି ଏବଂ ଦୁଇଟିର ସତ୍ୟକୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଲେଖିଲେ ଶ୍ରୀଅରବିନ୍ଦ, "Let the inquiry be scrupulous." ଆମେ ଯେଉଁ ଇନକ୍ୱାରି କରୁଛ, ଅନୁସନ୍ଧାନ କରୁଛ କୌଣସି ଗୋଟେ ମତକୁ ନେଇକରି, ତାହା ଯେମିତି ସ୍କ୍ରପୁଲସ୍ ହୁଏ। ସ୍କ୍ରପୁଲସ୍ ଅର୍ଥ ହେଉଛି ତାହା ଯେମିତି ସଚ୍ଚୋଟ ହୁଏ, ନିଷ୍ଠାପର ହୁଏ, ସତ୍ୟାଧାରିତ ହୁଏ। ସେଇ ଦିଗରେ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। But also scrupulously fair on both sides. କେବଳ ସ୍କ୍ରପୁଲସ୍ ନୁହଁ, ସ୍କ୍ରପୁଲସଲି ଫେୟାର, ଅତି ସଚ୍ଚୋଟ ଭାବରେ ତାହା ଯଥାର୍ଥ ହୋଇଥିବା ଦରକାର। କେମିତି? ଅନ୍ ବୋଥ୍ ସାଇଡ୍ସ, ଯେଉଁ ଦୁଇଟି ଦିଗକୁ ନେଇକରି ତୁମେ ଅନୁସନ୍ଧାନ କରୁଛ ବା ଜିଜ୍ଞାସା କରୁଛ, ତା ପ୍ରତି ତୁମକୁ ସର୍ବୋତ୍ତମ ସଚ୍ଚୋଟ ମନୋଭାବ ନେବାକୁ ପଡ଼ିବ, ପୋଷଣ କରିବାକୁ ପଡ଼ିବ। ସମ୍ ଥିଙ୍କ, କିଛି ଜଣ ଭାବନ୍ତି, it shows superior rationality, ଏହା ହେଉଛି ଗୋଟେ ଅତ୍ୟୁଚ୍ଚ ଯୌକ୍ତିକତା, even when they inquire to be severe. ଏପରିକି ସେମାନେ ଯେତେବେଳେ ଏନକ୍ୱାର କରନ୍ତି, ଅନୁସନ୍ଧାନ କରନ୍ତି, ସେମାନେ ଅତି ସିଭିୟର, ଅତି ନିଷ୍ଠୁର ବା ଅତି କଠୋର ହୋଇଥାନ୍ତି। And by that they mean to seize every opportunity of disproving the phenomenon offered to their attention. ଏବଂ ସେତିକି ମାତ୍ରା ନିଷ୍ଠୁର ହେବେ ସେମାନେ ଯେ ସେମାନେ କ'ଣ କରିବେ? ସବୁ କିଛିକୁ ଡିସଆପ୍ରୁଭ କରିବେ। ନାଇଁ, ଏଇଟା ହୋଇନଥିବ, ଏଇଟା ହୋଇନଥିବ, ଏଇଟା ହୋଇନଥିବ। Such an attitude is good, ଏଇଭଳି ମନୋଭାବ ଠିକ, rather for limiting knowledge than increasing it. ଏଇଭଳି ମନୋଭାବ କ'ଣ? ନିଷ୍ଠୁର ଭାବରେ ବା ଅତି କଠୋର ଭାବରେ ସବୁକିଛିକୁ ତର୍ଜମା କରିବା ଏବଂ ତା ଭିତରେ ଏଇଟା ପ୍ରକୃତ ସତ୍ୟ, ଏଇଟା ନୁହେଁ, ଏଇଭଳି ଗବେଷଣା କରି ଚାଲିଥିବାର ମନୋଭାବ ହୁଏତ ଠିକ୍ ହେଇପାରେ, କିନ୍ତୁ ତାହା କ'ଣ ହେବ? ତାହା ଜ୍ଞାନକୁ ସୀମାବଦ୍ଧ କରିଦେବ, ତାହା ଜ୍ଞାନକୁ ସମ୍ପ୍ରସାରିତ ବା ଅଭିବୃଦ୍ଧି, ଜ୍ଞାନର ଅଭିବୃଦ୍ଧି ଘଟେଇ ଦେଇପାରିବ ନାହିଁ। ଏଥିପାଇଁ ଶ୍ରୀଅରବିନ୍ଦଙ୍କୁ ବୁଝିବାଟା ପ୍ରକୃତରେ କଷ୍ଟ ହୁଏ, ମୁଣ୍ଡ ଘାଉରେଇ ଯାଏ। କ'ଣ କହୁଛନ୍ତି କ'ଣ ଆମେ ଜାଣିପାରୁନୁ, କାରଣ ଆମର ଚିନ୍ତାଧାରା ଅତି ସୀମିତ, ଅତି ସଂକୀର୍ଣ୍ଣ। ମୁଁ କ'ଣ କରିବି ତାହେଲେ? ଗୋଟେ କଥା କହିଲେ ନା ଅନ୍ଧ ଭାବରେ ଗ୍ରହଣ କରିନେବ ନାହିଁ, ତର୍ଜମା କରିବ, ଗବେଷଣା କରିବ। ଗବେଷଣା କଲେ ପୁଣି ସେଇଟା ତୁମର ଜ୍ଞାନର ଠିକ୍ ଅଛି, ତୁମେ ଗବେଷଣାରେ ଯଦି ଅତିଶୟ ମାତ୍ରାରେ ମାନେ କଠୋର ହୋଇଯିବ, ତାହେଲେ ତୁମର ଜ୍ଞାନର ପରିସୀମା ବୃଦ୍ଧି ହେବା ପରିବର୍ତ୍ତେ ତୁମର ଜ୍ଞାନର ପରିସୀମା ସଂକୁଚିତ ହୋଇଯିବ। ତ ଯାହା ହେଉଛି ଏକ ଉଦାର, ଅନାସକ୍ତ, ନିର୍ଲିପ୍ତ ମନୋଭାବ ବ୍ୟକ୍ତିର ରହିଥିବା କଥା ବସ୍ତୁ ପ୍ରତି, ଘଟଣା ପ୍ରତି, ତତ୍ତ୍ୱ ପ୍ରତି, ସିଦ୍ଧାନ୍ତ ପ୍ରତି।
ବର୍ତ୍ତମାନ ଆମ ମଣିଷ ଜୀବନରେ, ମଣିଷର ଚେତନାରେ ଆମେ କ'ଣ କରୁଛୁ? ମନେ କରନ୍ତୁ, ଆମେ ଯେଉଁମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କଲେ ବୋଲି କହୁଛୁ, ଆମେ ଅନ୍ୟ ଯେଉଁ ସମ୍ପ୍ରଦାୟ ମାନେ ଅଛନ୍ତି ବା ଅନ୍ୟ ଯେଉଁ ଅଧ୍ୟାତ୍ମ ଗୋଷ୍ଠୀ ହଉ ବା ଧାର୍ମିକ ଗୋଷ୍ଠୀ ମାନେ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଯଦି କେତେବେଳେ ଆମ ସହିତ ଭେଟ ହେଇଯାଉଛି ଏବଂ ତାଙ୍କ ସହିତ ଯଦି ଆମେ କେତେବେଳେ କଥାବାର୍ତ୍ତା ହେଉଛୁ, ଆମେ ଏମିତି ଭାବରେ ନିଜକୁ ପ୍ରୋଜେକ୍ଟ କରୁଛୁ ଯେ ତାଙ୍କର କଥା, ତାଙ୍କର ଆଭିମୁଖ୍ୟ, ତାଙ୍କର ଉପଲବ୍ଧି ସେଇଟା କମ୍, ତାହା ଶ୍ରୀମା ଶ୍ରୀଅରବିନ୍ଦଙ୍କ ବା ଆମେ ଯେଉଁ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛୁ, ଆମ ଶ୍ରୀ ଅରବିନ୍ଦଙ୍କ ଠାରୁ ସେମାନେ ନୀଚ, ସେମାନେ କମ୍, ସେମାନେ ଅଜ୍ଞାନ। ଏମିତି ଭାବରେ ତାଙ୍କର ବିଚାରଧାରାକୁ ଆମେ ପ୍ରଥମରୁ ହିଁ ଆମେ ଏମିତି ନେଇଯାଉଛୁ। ମନେ କରନ୍ତୁ, ଦୁଇଟି ଛୋଟ ପିଲା, ଗୋଟେ ପିଲା 5 କ୍ଲାସର ପିଲା, ଗୋଟେ ପିଲା 10 କ୍ଲାସର ପିଲା, ସେ ଦୁଇ ଜଣ ଯାକ କଥା ହେଉଥିବେ। 10 କ୍ଲାସ ପିଲା ଯଦି 5 କ୍ଲାସର ପିଲାକୁ ତାର ଜ୍ଞାନ ଜଣା ନାହିଁ ବୋଲି ତାକୁ ଯଦି ନୀଚ ବୋଲି ଦେଖିବ, 5 କ୍ଲାସର ପିଲା ତ ନିଶ୍ଚିତ ଭାବରେ ସେ ଯାହା କହିବ ତାର ସ୍ତରରୁ କହିବ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଆମେ ଯେଉଁ ଭାବୁଛୁ ଯେ ଆମ ଭିତରେ ଯେଉଁ ଅହଙ୍କାର ଅଛି ଯେ ଆମେ ମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛୁ, ତେଣୁ ତତ୍ତ୍ୱତଃ ଆମେ ବାକିମାନଙ୍କ ଅପେକ୍ଷା ଶ୍ରେଷ୍ଠ, ଏଇଭଳି ବିଚାରଧାରାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ମୁଁ ସିନା ମା ଶ୍ରୀଅରବିନ୍ଦଙ୍କର ନାଁଟି ଜାଣିଛି, ନାଁଟି ଶୁଣିଛି, ମୁଁ ସିନା ପାଠଚକ୍ର ଆଟେଣ୍ଡ କରୁଛି, କିନ୍ତୁ ପ୍ରକୃତରେ ମା ଶ୍ରୀଅରବିନ୍ଦ ଜୀବନର ଯେଉଁ ଉତ୍କର୍ଷ ସାଧନ ପାଇଁ ଯେଉଁ ସାଧନାର କଥାଟି କହିଛନ୍ତି, ଯେଉଁଭଳି ଗୋଟେ ଜୀବନ ବଞ୍ଚିବାର କଥା କହିଛନ୍ତି, ସେହି ଜୀବନ ବଞ୍ଚିବା ମୁଁ ଆରମ୍ଭ କରିଦେଇ ସାରିଲିଣି କି? ଯଦି ସେଇଭଳି ଗୋଟେ ଜୀବନ ମୁଁ ବଞ୍ଚିବା ଆରମ୍ଭ କରିଦେବି, ସର୍ବପ୍ରଥମେ ମୋ ଚେତନାରୁ ଯାହା ଖସିଯିବ ତାହା ହେଲା ଯେ ମୋ ସାମ୍ନାରେ କିଛି ବି ନିକୃଷ୍ଟ ନାହିଁ, କିଛି ବି ନୀଚ ନାହିଁ, କିଛି ବି ହୀନ ନାହିଁ। ତେଣୁ ଆମେ ଏଠି ଦେଖିବା ଯେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଭଳି ବିଚାର କରିବା, ଅତି ସିଭିୟରଲି, କଠୋର ଭାବରେ ଜିଜ୍ଞାସା କରିବା, ଅନୁସନ୍ଧାନ କରିବା ଏବଂ କୌଣସିଠାରେ ସତ୍ୟକୁ ପ୍ରାପ୍ତ କରିପାରୁନଥିବା, ଏଇଭଳି ଯେଉଁ ଗୋଟେ ମନୋଭାବ ରହିଛି, ଏହା ଗୋଟିଏ ପ୍ରକାର ଠିକ୍। କେଉଁ ଜାଗାରେ ନାଇଁ, ଯଦି ତୁମେ ତୁମର ଜ୍ଞାନର ପରିସୀମାକୁ ସୀମିତ କରି ରଖିଦେବାକୁ ଚାହଁ, ଜ୍ଞାନର ପରିସୀମାକୁ ସମ୍ପ୍ରସାରିତ କରିବା ଦିଗରେ ଏଇଭଳି ମନୋଭାବ ଆଦୌ ସାହାଯ୍ୟ କରେ ନାହିଁ। ଏଇଟା ଗୋଟିଏ ପାରାଗ୍ରାଫ। ଆଉ ଗୋଟିଏ ପାରାଗ୍ରାଫ ଆମେ ଦେଖିବା। I do not wish to argue the question of the existence or non-existence of yogic siddhis. ବର୍ତ୍ତମାନ ସିଦ୍ଧିକୁ ପଳେଇ ଆସୁଛନ୍ତି ଶ୍ରୀ ଅରବିନ୍ଦ। ୟୋଗିକ ସିଦ୍ଧିସ୍, ଯୋଗଲବ୍ଧ ସିଦ୍ଧି। ଜଣେ ଯୋଗ ସାଧନା କଲା ମାନେ ସିଦ୍ଧି ପ୍ରାପ୍ତ ହେବ। ଯେମିତି ଆମେ ପୂର୍ବ ଡେଫିନେସନଟି ପଢ଼ିଲେ ଶ୍ରୀଅରବିନ୍ଦଙ୍କର ଯେ ଯୋଗର ଅର୍ଥ ହେଉଛି ତପସ୍ୟା, ତପସ୍ୟାର ଅର୍ଥ ହେଉଛି ସିଦ୍ଧି, କିଛି ନା କିଛି ସିଦ୍ଧି ମିଳିବ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଏଇ ପ୍ରବନ୍ଧଟିରେ ସିଦ୍ଧିକୁ ନେଇ ବା ଅସ୍ତି ବା ନାସ୍ତି, ଅନସ୍ତି, ଏକ୍ଜିଷ୍ଟେନ୍ସ ଆଣ୍ଡ ନନ୍ ଏକ୍ଜିଷ୍ଟେନ୍ସ, ଅନସ୍ତି, ଅଛି ନା ନାହିଁ, ଅଫ୍ ୟୋଗିକ ସିଦ୍ଧିଜ, ଯୋଗ ପରମ୍ପରାର ବା ୟୌଗିକ ସିଦ୍ଧି ଅଛି ନା ନାହିଁ, ତାର ଅସ୍ତିତ୍ୱ ଅଛି ନା ନାହିଁ, ତାକୁ ନେଇକରି ମୁଁ ଆର୍ଗୁମେଣ୍ଟ କରିବାକୁ ଯାଉ ନାହିଁ। ସେ କାହିଁକି ଆର୍ଗୁମେଣ୍ଟ କରିବେ ନାହିଁ? There is a great word of Sri Aurobindo. ସେ ୱାର୍ଡଟା କ'ଣ ନାଇଁ, for it is not with me a question of debate. ଏହା ମୋ ପାଇଁ ତର୍କର ଗୋଟେ ବିଷୟବସ୍ତୁ ହୋଇ ରହିନାହିଁ, or of belief and disbelief, ବା ବିଶ୍ୱାସ କରିବା ବା ଅବିଶ୍ୱାସ କରିବାର କଥା ହୋଇ ରହିନାହିଁ। ସିନ୍ସ, ଯେହେତୁ, I know my daily experience that they exist. ମୁଁ ମୋର ଦୈନନ୍ଦିନ ଅଭିଜ୍ଞତାରୁ ଜାଣେ। I know my daily experience, ମୋର ଯେଉଁ ଦୈନନ୍ଦିନ ଅଭିଜ୍ଞତା ଯାହା ମୁଁ ପ୍ରାପ୍ତ କରୁଛି, ଏଇଥିରୁ ମୁଁ ଜାଣେ ଯେ ସେଇ ସିଦ୍ଧି ଗୁଡ଼ିକ ଅଛି, ସିଦ୍ଧି ଗୁଡ଼ିକ ଅଛି। ମନେକର ଦୁଇ ଜଣ ବ୍ୟକ୍ତି ଝଗଡ଼ା କରୁଥିବେ। ଜଣେ କହୁଥିବ ଖରା କାଟେ, ଆଉ ଜଣେ କିଛି ଗୋଟେ ପିନ୍ଧି ଦେଇଛି ଲୁଗା ଏବଂ ସେ କହୁଥିବ ଖରା କାଟେ ନାହିଁ। କିନ୍ତୁ ଯିଏ ଜାଣିଛି ଯେ ପ୍ରକୃତରେ ଏଇଟା ଗୋଟେ ଅବସ୍ଥା, ଉଷ୍ଣତାର ଗୋଟେ ଅବସ୍ଥା। ଖରାକୁ ଗଲେ ଖରା କାଟିବ, କିଛି ପିନ୍ଧିଦେଲେ ଏତେ କାଟିବ ନାହିଁ। ସେ କାହିଁକି ସେ ତର୍କ ଭିତରକୁ ଯିବ? ଠିକ୍ ସେମିତି ଯୋଗ ଉପଲବ୍ଧିରେ ସିଦ୍ଧି, ଯୌଗିକ ପ୍ରକ୍ରିୟାରେ ସିଦ୍ଧି ଅଛି ନା ନାହିଁ, ମୁଁ ତା ବିଷୟରେ ଆର୍ଗୁମେଣ୍ଟ କରିବାକୁ ଯାଏ ନାହିଁ, କାରଣ ମୋ ପାଇଁ ଏହା ଏକ ତର୍କର ବିଷୟବସ୍ତୁ ନୁହଁ। ଏହା ହେଉଛି ମୋର ଉପଲବ୍ଧିର ଏକ ବସ୍ତୁ। ମୁଁ ମୋର ପ୍ରତ୍ୟେକ ଦିନର ଅଭିଜ୍ଞତାରେ ଏଇ କଥା ଜାଣିଛି ଯେ ଯୌଗିକ ସିଦ୍ଧି ଗୁଡ଼ିକ ଅଛି। I am concerned rather with their exact nature and utility. ବର୍ତ୍ତମାନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେ ସିଦ୍ଧିର ପ୍ରକୃତରେ ସ୍ୱଭାବ କ'ଣ ଏବଂ ତାର ଉପାଦେୟତା କ'ଣ। How do I utilize? ମନେ କରନ୍ତୁ ମୁଁ ଗୋଟେ ଯୋଗ ସାଧନା କଲି, ଯୋଗ ସାଧନାରେ ସିଦ୍ଧି ପ୍ରାପ୍ତ କଲି। ବର୍ତ୍ତମାନ ସେ ସିଦ୍ଧିର ପ୍ରକୃତି କ'ଣ, ସେ ସିଦ୍ଧିର ବୈଶିଷ୍ଟ୍ୟ କ'ଣ ଏବଂ ସେ ସିଦ୍ଧିର ଉପାଦେୟତା କ'ଣ ଏବଂ ତାକୁ ମୁଁ କେମିତି ଭାବରେ ମୋ ଜୀବନରେ, ଜଗତର ଜୀବନରେ ପ୍ରୟୋଗ କରିପାରିବି। ଏ ଜାଗାରେ ମୁଁ ଟିକେ ଅଟକି କରି ଆପଣମାନଙ୍କୁ ସାବିତ୍ରୀ ମହାକାବ୍ୟ ଆଡ଼କୁ ଇଙ୍ଗିତ କରିବି। ପ୍ରସ୍ତୁତ କଲାବେଳେ ଏଇ କଥା ଆସିନଥିଲା। ଏମିତି ହୁଏ, ଆମେ ଜାଣିବେ ମା ହେଉଛନ୍ତି ଅତ୍ୟନ୍ତ କୃପାମୟୀ। ବିଭିନ୍ନ ଦୃଷ୍ଟାନ୍ତ ଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ସେ ଆମ ନିକଟରେ ଆଣି ପହଞ୍ଚେଇ ଦିଅନ୍ତି। ତେଣୁ ହଠାତ୍ ମୁଁ ସେ ଲାଇନ୍ ଗୁଡ଼ାକୁ କୋଟ୍ କରୁନାହିଁ, ମୁଁ ଜାଗା ଗୁଡ଼ାକ କହିଦେଉଛି ଯେ ଶ୍ରୀ ଅରବିନ୍ଦ ସିଦ୍ଧି ପ୍ରାପ୍ତ କରିଛନ୍ତି, କିନ୍ତୁ ଫର୍ what purpose? ନିଜ ପାଇଁ ନୁହଁ, ଜଗତ ପାଇଁ। His lonely freedom could not satisfy him. His heart's demand grew immeasurable. Her light, her bliss, he asks for earth and men. 315 ପୃଷ୍ଠା। ଶବ୍ଦରେ କିଛି ଏପଟ ସେପଟ ହେଇଛି ନିଶ୍ଚିତ ଭାବରେ, ଯେହେତୁ ମୁଁ ବହି ଦେଖିକରି କହୁନାହିଁ। ତେଣୁ ସେ ଯେଉଁ ସିଦ୍ଧି, କାରଣ ଦିବ୍ୟଜନନୀ କହୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବେ, ଭିଜନ ଆଣ୍ଡ ବୁନ୍ରେ କହୁଛନ୍ତି, "O strong forerunner, sorry, O son of strength who have climbed creation's peak." ହେ ଶକ୍ତିପୁତ୍ର, ତମେ ଯେ ସୃଷ୍ଟିର ଚରମ ଶିଖରେ ପହଞ୍ଚି ପାରିଛ, ଏହା ହେଉଛି ତୁମର ଏକକ ଉପଲବ୍ଧି, ନିସଙ୍ଗ ଉପଲବ୍ଧି। ତେଣୁ ଯାହା ବି ତୁମେ ହାସଲ କରିଛ, ତାହା ହେଉଛି ନିହାତି ଭାବରେ ତମର। ଅନ୍ୟମାନଙ୍କ ପାଇଁ କିଛି ଯାଚନା କର ନାହିଁ, ପ୍ରାର୍ଥନା କର ନାହିଁ। କିନ୍ତୁ ଅଶ୍ୱପତି ଚାହାନ୍ତି କ'ଣ? Her light, her bliss, he asks for earth and men. ଚରମ ଏକ ସିଦ୍ଧିକୁ ପହଞ୍ଚିଗଲା ପରେ ମଧ୍ୟ ଅଶ୍ୱପତିଙ୍କୁ ବାରଣ କରୁଛନ୍ତି ଏକ ଆଭ୍ୟନ୍ତରୀଣ ବାଣୀ, ଅନ୍ତର୍ବାଣୀ, "O soul, it is too early to rejoice." ହେ ଦିବ୍ୟାତ୍ମା, ହେ ସିଦ୍ଧାତ୍ମା, ଏତେ ଶୀଘ୍ର ଖୁସି ହେଇଯା ନାହିଁ। ବହୁତ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ହାସଲ କରିପାରିନାହ। ତେଣୁ ଏଇ ଜାଗାରେ ଯେଉଁ ଶ୍ରୀ ଅରବିନ୍ଦ କହିଲେ ଯେ ବର୍ତ୍ତମାନ ମୋର କନସର୍ନ କୋଉଠି? ମୋର କନସର୍ନ ହେଉଛି on the nature of siddhi and its utility. ଯେଉଁ ସିଦ୍ଧି ଆମେ ପ୍ରାପ୍ତ କରିବା ସାଧନାରେ, ଯୋଗରେ, ତପସ୍ୟାରେ, ସେଇ ସିଦ୍ଧିର ସ୍ୱଭାବ କ'ଣ, ଲକ୍ଷଣ କ'ଣ ଏବଂ ସେଇ ସିଦ୍ଧିର ଉପାଦେୟତା କ'ଣ? ସେଟା ସ୍ୱାର୍ଥ ପ୍ରଚୋଦିତ ହୋଇ ରହିବ ନା ନିସ୍ୱାର୍ଥପର ଭାବରେ ସେହି ସିଦ୍ଧିକୁ ସର୍ବଲୋକ ହିତ ସକାଶେ ବିନିଯୋଗ କରାଯାଇପାରିବ? ଯେଉଁମାନେ ମୋକ୍ଷ, ମୁକ୍ତି, ନିର୍ବାଣ ପାଇଲେ, ଯଦିଓ ବ୍ୟକ୍ତିଗତ ସିଦ୍ଧି ତାହା ନିଶ୍ଚିତ ଭାବରେ ଆମେ ତାକୁ ବି ନିହାତି ସ୍ୱାର୍ଥପର ବୋଲି ଆମେ କହିବା ନାହିଁ, କିନ୍ତୁ ତଥାପି ସେମାନେ ତାଙ୍କର ସେଇ ସିଦ୍ଧିଟିକୁ ଲୋକହିତରେ ବ୍ୟବହାର କରିପାରୁନାହାନ୍ତି, ଲୋକହିତରେ ବ୍ୟବହାର କରିପାରୁନାହାନ୍ତି। ମୁଁ କଲି, ମୁଁ ପାଇଲି, ଆପଣମାନେ କଲେ ଆପଣମାନେ ପାଇବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁନାହାନ୍ତି ଯେ ମୁଁ ତପସ୍ୟା କଲି, ଅତି ମାନସ ଶକ୍ତି ମୋ ବି ଚେତନାକୁ ଅବତରଣ କଲା, ଅତି ମାନସ ଶକ୍ତି ରୂପାନ୍ତରିତ ମୋତେ କରିଦେଇ ପାରିବ, ତେଣୁ ଆପଣମାନେ ମଧ୍ୟ ମୋ ପରି ତପସ୍ୟା କରନ୍ତୁ, ଆପଣମାନଙ୍କୁ ଅତି ମାନସ ଶକ୍ତି ପ୍ରାପ୍ତ ହେବ, ରୂପାନ୍ତରିତ ହେବେ।
ଏ କଥା ଶ୍ରୀଅରବିନ୍ଦ କହୁନାହାନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ ଅତି ମାନସ ଶକ୍ତି ମୋ ଚେତନାକୁ ମୋ ଶରୀର ଭିତରକୁ ଅବତରଣ କରି ଆଣିଛି ଏବଂ ତାକୁ ସମଗ୍ର ମାନବ ଜାତିର ରୂପାନ୍ତର ସକାଶେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ବିଶ୍ୱ ବାତାବରଣରେ ମା ଉନ୍ମୁକ୍ତ କରିଦେଇଛନ୍ତି, ରିଲିଜ କରିଦେଇଛନ୍ତି, ବିସ୍ତାରିତ କରିଦେଇଛନ୍ତି। ତେଣୁ କହିଲେ, "Imperfect is the joy not shared by all." Savitri କହୁଛନ୍ତି ମୃତ୍ୟୁ ଦେବତାଙ୍କୁ ଯେ ହେ ମୃତ୍ୟୁ ଦେବତା, ମୋତେ ଯେଉଁ ଆନନ୍ଦର କଥା ଆପଣ କହୁଛନ୍ତି, ବର ପ୍ରଦାନ କରିବାକୁ ଚାହୁଁଛନ୍ତି, ଅଖଣ୍ଡ ସୁଖର କଥା ମୋତେ କହିବାକୁ କହୁଛନ୍ତି, ସେଇ ଆନନ୍ଦକୁ ନେଇ ମୁଁ କରିବି କ'ଣ? ସେହି ଆନନ୍ଦକୁ ନେଇ ମୁଁ ଯଦି ମୋର ପ୍ରିୟ ପରିଜନଙ୍କ ସହିତ ବଞ୍ଚି ପାରିଲି ନାହିଁ, ନାଇଁ, ତାହେଲେ ସେ ଆନନ୍ଦର ମହତ୍ଵ କ'ଣ? ତେଣୁ ମୋଟାମୋଟି ଭାବରେ ଶ୍ରୀଅରବିନ୍ଦ ଯେଉଁ କଥା ଆମକୁ କହିବା ପାଇଁ ଇଙ୍ଗିତ କରୁଛନ୍ତି ଯେ ନେଚର ଏବଂ utility, so I am concerned with it. ସିଦ୍ଧି ପ୍ରାପ୍ତି ହୁଏ ନା ନାହିଁ, ତାର ଅସ୍ତିତ୍ୱ ଅଛି ନା ନାହିଁ, ତାକୁ ନେଇ ମୁଁ ଯୁକ୍ତିତର୍କ କରିବାକୁ ଯାଉନାହିଁ, କାରଣ ମୁଁ ମୋର ପ୍ରତ୍ୟେକ ଦିନର ଅଭିଜ୍ଞତାରେ ତାକୁ ଲାଭ ହାସଲ କରି ସାରୁଛି। ବର୍ତ୍ତମାନ ମୋର ଯାହା ଆଭିମୁଖ୍ୟ ତାହା ହେଲା ଏହି ସିଦ୍ଧିର ଲକ୍ଷଣ କ'ଣ ଏବଂ ଏହି ସିଦ୍ଧିର ଉପାଦେୟତା କ'ଣ, ବା ଯେଉଁ ବ୍ୟକ୍ତି ସାଧନା କରେ, ଯେଉଁ ସିଦ୍ଧି ସେ ପ୍ରାପ୍ତ କରେ, ସେ ସିଦ୍ଧିଟି କେଉଁଭଳି ସିଦ୍ଧି ଏବଂ ସେହି ସିଦ୍ଧିର ଉପାଦେୟତା କ'ଣ। And here one is met by the now fashionable habit among people presuming to be Vedantic and spiritual of a denunciation and holy horror of the yogic siddhis. ଏବଂ ବର୍ତ୍ତମାନ ଯାହା ଦେଖାଦେଇଛି କ'ଣ କହୁଛନ୍ତି, and here one is met by the now fashionable habit, ଏକ ଫ୍ୟାସନେବୁଲ ହ୍ୟାବିଟ୍, ଏକ ଆଡ଼ମ୍ବରପୂର୍ଣ୍ଣ ଚାକଚକ୍ୟମୟ ଏକ ଅଭ୍ୟାସର ଆମେ ସାକ୍ଷାତ କରୁଛୁ ଏଇ ଯୋଗ ସାଧନାରେ। ସେଟା କ'ଣ? ଏମଙ୍ଗ ପିପୁଲ, ସେହି ଲୋକମାନଙ୍କ ଭିତରେ ଏଇଭଳି ଏକ ଅଭ୍ୟାସ ରହିଛି, presuming to be Vedantic and spiritual, ଯାହାକୁ ଆମେ ବେଦାନ୍ତିକ ବା ଆଧ୍ୟାତ୍ମିକ ବୋଲି କହୁଛୁ, ସେମାନେ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି କ'ଣ? ଅଫ୍ ଏ ଡିନନ୍ସିଏସନ୍, ସେମାନେ ସବୁକିଛିକୁ ସାର୍ବଜନିକ ଭାବରେ ନିନ୍ଦା କରୁଛନ୍ତି, and holy horror of the yogic siddhis, ଏବଂ ଯୌଗିକ ସିଦ୍ଧି ପ୍ରାପ୍ତି ହେଲେ ତାର ଯେଉଁ ଗୋଟେ ପବିତ୍ର ହୋଲି ହରର, ଏଇଟା ଗୋଟେ ଶ୍ରୀଅରବିନ୍ଦଙ୍କ ଲେଖାର ଆଉ ଗୋଟେ ବିଶେଷତ୍ୱ। ଦୁଇଟି ବିପରୀତ ଧର୍ମୀ ଶବ୍ଦକୁ ସେ ଗୋଟିଏ ଶବ୍ଦରେ ପରିଣତ କରନ୍ତି, ହୋଲି ହରର। ହୋଲି ମାନେ ପବିତ୍ର, ହରର ମାନେ ଭୟଙ୍କର ଜିନିଷ। ଏକ ପବିତ୍ର ଭୟଙ୍କର ଜିନିଷ ଭାବରେ ସେମାନେ ସିଦ୍ଧିକୁ ବ୍ୟବହାର କରୁଛନ୍ତି, ବିଚାର କରୁଛନ୍ତି। ଏଇଟା ତ ପବିତ୍ର ଜିନିଷଟିଏ ସିଦ୍ଧି, କିନ୍ତୁ ତାହା କ'ଣ କରୁଛି? ତାହା ସମାଜରେ ଏକ ହରର ସୃଷ୍ଟି କରୁଛି ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ଏମିତି କିଛି ଲୋକଙ୍କର ବିଚାର ରହିଛି। କ'ଣ ସେଇଟା? ନାଇଁ, ଦେ ଆର୍ ଇଟ୍ ସିମ୍ସ, ସେମାନେ ଭାବନ୍ତି କ'ଣ? ତାନ୍ତ୍ରିକ, ସେଇଭଳି ସିଦ୍ଧିକୁ ସେମାନେ ଭାବନ୍ତି ଏହା ହେଉଛି ତନ୍ତ୍ରଲବ୍ଧ ସିଦ୍ଧି, ଡେଞ୍ଜରିୟସ୍, ବିପଜ୍ଜନକ, ଇମୋରାଲ, ଅନୈତିକ, ଡିଲ୍ୟୁସିଭ, ଭ୍ରମାତ୍ମକ, ଏଜ୍ କଞ୍ଜୁରିଂ ଟ୍ରିକ୍ସ, ଯାଦୁକରୀ କୌଶଳ ପ୍ରୟୋଗ କରି ଏହା ଏକ ଭ୍ରମ ସୃଷ୍ଟି କରେ, a stumbling block in the path of the soul's liberation. ଏବଂ ସିଦ୍ଧିକୁ କୁହାଯାଉଛି a stumbling block in the path of the soul's liberation. ଆତ୍ମମୁକ୍ତିର ମାର୍ଗରେ ଏଇଭଳି ସିଦ୍ଧି ଏକ ଭ୍ରାନ୍ତି ସୃଷ୍ଟି କରି ଏକ ପ୍ରତିବନ୍ଧକ ସାଜେ ବୋଲି ସେମାନେ ବିଚାର କରନ୍ତି। ଏଭଳି ଭାବରେ ଶ୍ରୀଅରବିନ୍ଦ ସିଦ୍ଧିକୁ ନେଇ ଯେଉଁ ବିଭିନ୍ନ ମତବାଦ ରହିଛି, ବିଚାର ରହିଛି, ତାକୁ ଉପସ୍ଥାପନ କରୁଛନ୍ତି। ଦୁଇଟି ନୁହେଁ, ହୁଏତ ତିନୋଟି ଲାଗି ବି ପାରେ। ଆଜି ଆମେ ଏଠୁ ରଖିବା, କାରଣ ତାପରେ ବିବେକାନନ୍ଦଙ୍କର ଗୋଟେ କଥା, ଯଦିଓ ପାରାଗ୍ରାଫ ଏଣ୍ଡ ହୋଇନାହିଁ, ବିବେକାନନ୍ଦଙ୍କର ଗୋଟେ କଥା କୁହାଯାଉଛି, ତାକୁ ବୁଝିବା ପାଇଁ ଆମକୁ ଟିକେ ଅଧିକ ସଚେତନ ହେବାକୁ ପଡ଼ିବ। ତେଣୁ କମ୍ ସମୟ ଭିତରେ ହୋଇପାରିବ ନାହିଁ। ଆମେ ଆସନ୍ତା ଅଧିବେଶନରେ ପୁଣି ଏଇ ସିଦ୍ଧିର ଯେଉଁ ଅନ୍ୟ ପର୍ଯ୍ୟାୟ ରହିଛି ତାକୁ ଆଲୋଚନା କରିବା। ମାଙ୍କ ନିକଟରେ ମୋର ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଦେ ମାତରମ୍।
This session is no longer being recorded.